ଭଦ୍ରକ ଧାମରା, ତ ରୁରାଲ ଏରିଆରେ ଜନ୍ମ ହେଇଛି। ଏବେ ତ ଧାମରା ବହୁତ ଡେଭଲପ୍ ହେଲାନି। ତ ଏବେ ବୁଟିକ୍ ମୋର ଏଇଟା ଫୋର୍ଥ ବ୍ରାଞ୍ଚ ଓପନିଂ ହେଉଛି। ଫାର୍ଷ୍ଟ ବ୍ରାଞ୍ଚ ଅଛି ଡମଣା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଅଛି ଆମର କିଟ୍ ସ୍କୋୟାର, ଥାର୍ଡ ବ୍ରାଞ୍ଚ ଅଛି ଆମର ଯୋଉ କଟକ CDA। ଏଇଟା ଫୋର୍ଥ ବ୍ରାଞ୍ଚ ମୋର ଓପନିଂ ହେଉଛି।
ଆକ୍ଚୁଆଲି ଏଇଟା ଗୋଟେ ମୁଁ ଶାଢ଼ୀ ଧରିକି ଆସିଛି, ତାର ଏଇ ଗୋଟେ ଲଙ୍ଗ ଗାଉନଟେ ବନେଇବା ପାଇଁ। ସିଏ କହିପାରିବ ବେଟର କୋଉ ଡିଜାଇନର ହେଇପାରିବ, କ'ଣ ହେଇପାରିବ।
କାରଣ ଏମିତି ବହୁତ ସାରା କ୍ଲାଏଣ୍ଟ ନେଇକି ଆସିଛନ୍ତି ପୁରୁଣା ଶାଢ଼ୀରେ, ଯୋଉମାନେ ଗଡରେଜ ଭିତରେ ରଖିକି ଲକ୍ କରୁଛନ୍ତି। ତ ଏମିତି ଶାଢ଼ୀରେ ଆମର ଇନଷ୍ଟାଗ୍ରାମ ପେଜ୍ ଆଉ ୟୁଟ୍ୟୁବ ଚ୍ୟାନେଲରେ ବି ଛଡ଼ା ହେଇଛି। ପୁରୁଣା ଶାଢ଼ୀରେ ଏମିତି ଜ୍ୟାକେଟ ଷ୍ଟାଇଲ, ଗାଉନ ବହୁତ ସାରା ବନା ହେଇଛି। ତ ସେଥିପାଇଁ ଦିଦି ଦେଖିକି ହିଁ ଆଣିଛନ୍ତି। ଇନଷ୍ଟାଗ୍ରାମ, ଫେସବୁକରୁ ଦେଖିକି ହିଁ ଆଣିଛନ୍ତି।
ମୁଁ ଦେଖିଛି, ୟୁଟ୍ୟୁବରେ ଦେଖିଛି।
ଏଇଟା କଣ ଗୋଟେ ଗାଉନ ହେଇଯିବ?
ଦେଖିଛି।
ଏଇଟା ପୁରା ଫୁଲ ଗାଉନ ହବ, ଘେର ବାଲା ହବ।
ବଡ ଗୋଟେ ବଡ ଲଙ୍ଗ ଫ୍ରକ୍ ଟେ ହବ, ବଢିଆ ସେ ହବ କିନ୍ତୁ।
ବଢିଆ ସେ ହବ। ତ ଏମିତି ଆମର ୟୁଟ୍ୟୁବ ଚ୍ୟାନେଲ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ବହୁତ ସାରା ଛଡ଼ା ହେଇଛି, ଯୋଉଟା କି କ୍ଲାଏଣ୍ଟ ମାନେ ବହୁତ ଦୂର ଦୂର ବାଟରୁ ବି ଆସିକି ଦେଇଛନ୍ତି।
ହେଲା, ହାତ ସେମିତି।
ତ ସେଥିପାଇଁ ଦିଦି ନେଇକି ଆସିଛନ୍ତି ବନେଇବା ପାଇଁ।
ଏଇଟା ୟୁଟ୍ୟୁବରୁ ଦେଖିଛି ମୁଁ ତାର ଭିଡିଓଟା।
ତାହେଲେ ଗଡରେଜ ଆଉ ସାଇତି ହେଇକି ରହିବନି, ଡେଲି ପିନ୍ଧା ହବ।
ନା, ଆଉ ସାଇତି
ନାଇଁ, ଆଉ ଏଇଟା ରଖି ହବନି ନା, ଏଇ ଶାଢୀ ଗୁଡା କୋଉଠି ରଖି ହବନି। ଏଇଟା କଣ ମାନେ ଡ୍ରେସଟା ପିନ୍ଧିବା ପାଇଁ ବହୁତ ଇଜି ଆଉ କମ୍ଫର୍ଟେବୁଲ ବି ଶାଢୀ ଅପେକ୍ଷା।
ଶାଢୀ ଅପେକ୍ଷା।
ହଁ,
ତ ଆପଣ ଯୁଆଡେ ବି ଯିବେ, ପିନ୍ଧିଲେ ଚାଲିଲେ, କିନ୍ତୁ ଶାଢୀ ପିନ୍ଧିବା, କ୍ୟାରି କରିବା ଟିକେ କଷ୍ଟ ଥାଏ। ଶାଢୀ ବି ଆମେ ରେଡି ୱେୟାର ଶାଢୀ ବନଉଛୁ, ଯୋଉଟା କି 2 ମିନିଟରେ ଆପଣ ପିନ୍ଧି ପାରିବେ। ତ ଏଇଟା ବି ଶାଢୀରେ ମ୍ୟାମ୍ ଶାଢୀ ପିନ୍ଧିଛନ୍ତି, ଏବେ ଡ୍ରେସ୍ ପିନ୍ଧିବେ, କେମିତି ଲୁକ୍ ଆସିବ ଦେଖିବା ମ୍ୟାମ୍ଙ୍କର।
ନିଶ୍ଚିତ ପୋଷ୍ଟ କରିବା ଆମେ।
ପୋଷ୍ଟ କରିବା।
ସ୍ୱାମୀଙ୍କ ପକେଟକୁ ବାଧିବନି ତ ଏଠିକି ଯୋଉ ଆପଣ ଆସିଛନ୍ତି?
ନା, ସିଏ ବା ସାନ ଭଉଣୀ କହିଲି ବା, କମ୍ଫର୍ଟେବୁଲ ପ୍ରାଇସ୍ ଦବ, ଅନ୍ୟମାନଙ୍କ ବୁଟିକରୁ ଟିକେ କମ୍ଫର୍ଟେବୁଲ ଦବ ନା, ସେଥିପାଇଁ ଧରିକି ଆସିଛୁ।
କିଛି ବାଧିବନି।
ତାହେଲେ ଆମେ ସମସ୍ତଙ୍କୁ କହିବା ଯେ ବସ୍ତ୍ରମ ବାଇ ଦୁର୍ଗା।
ବାଇ ଦୁର୍ଗା, ସମସ୍ତେ ଭିଜିଟ୍ କରନ୍ତୁ। ଧନ୍ୟବାଦ।
ବର୍ଷରେ ରହୁଛି, କିନ୍ତୁ ଘର ଆକ୍ଚୁଆଲି ଭଦ୍ରକ ଧାମରା। ତ ରୁରାଲ ଏରିଆରେ ଜନ୍ମ ହେଇଛି। ଏବେ ତ ଧାମରା ବହୁତ ଡେଭଲପ୍ ହେଲାନି। ତ ଏବେ ବୁଟିକ୍ ମୋର ଏଇଟା ଫୋର୍ଥ ବ୍ରାଞ୍ଚ ଓପନିଂ ହେଉଛି। ଫାର୍ଷ୍ଟ ବ୍ରାଞ୍ଚ ଅଛି ଡମଣା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଅଛି ଆମର କିଟ୍ ସ୍କୋୟାର, ଥାର୍ଡ ବ୍ରାଞ୍ଚ ଅଛି ଆମର ଯୋଉ କଟକ CDA। ଏଇଟା ଫୋର୍ଥ ବ୍ରାଞ୍ଚ ମୋର ଓପନିଂ ହେଉଛି। ତ ଆମର MLA sir ଯୋଉ ବାବୁ ସିଂ ଆସିଥିଲେ, ଉଦ୍ଘାଟନ କରିକି ଯାଇସାରିଛନ୍ତି। ଆଉ ତାପରେ ଶୀତଲ ପଟ୍ଟନାୟକ, ସିମରାନ, ଚିକି, ଏମାନେ ବ୍ଲଗର ଚିତ୍ରଲେଖା, ଏମାନେ ବି ସବୁ ଆସିଛନ୍ତି। ବହୁତ ଖୁସି ଅଛି। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ମ୍ୟାଡ଼ାମ, ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ପରେ ଗୋଟେ କାଉଣ୍ଟର ଖୋଲି ଚାଲିଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଅଛି, ଦେଖନ୍ତୁ, ସବୁ ଲେଡିସ୍ ମାନେ, ଏମିତି ନାହିଁ ଯେ ମୁଁ ଖାଲି, ତ ସମସ୍ତେ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଲେଡିସ୍ ପାଇଁ। କାରଣ ମୁଁ ବି ଯେତେବେଳେ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲି ନା, ଜର୍ଣ୍ଣିଂ କରିଥିଲି, ତ ସେତେବେଳେ ସ୍କୁଟି ଚଲେଇକି ଘର ଘରୁ ହୋମ୍ ଡେଲିଭରି କରିଥିଲି। ତ ଏବେ ଆଜିକା ଡେଟ୍ରେ ଭଗବାନ ଆସୁଛନ୍ତି, କ୍ଲାଏଣ୍ଟ ସେତିକି ଭଗବାନ ସପୋର୍ଟ ଅଛି, ବାପା ମାଙ୍କର ସେତିକି ସପୋର୍ଟ ଅଛି, କ୍ଲାଏଣ୍ଟ ମୋ ନିଜ ଷ୍ଟୋରରେ ଆସିକି ମୋତେ ଖୋଜୁଛନ୍ତି। ଆଉ ରହିଲା ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯୋଉଟାକି ୟୁଟ୍ୟୁବ, ଇନଷ୍ଟାଗ୍ରାମ, ସେଇଥିରେ ଯେଉଁମାନେ ବି ଆକ୍ଟିଭ ନାହାନ୍ତି ସେମାନେ ଆକ୍ଟିଭ ରୁହନ୍ତୁ। ଆଉ ବହୁତ ସାରା କ୍ଲାଏଣ୍ଟ ସେଇ ସୋସିଆଲ ମିଡ଼ିଆ ଥ୍ରୁରୁ ବି ବହୁତ ସାରା କ୍ଲାଏଣ୍ଟ ଭଲ ପାଇବା ଦେଇଛନ୍ତି।
ସୋସିଆଲ ମିଡ଼ିଆ ଯୋଉ ଭଳିଆ ଭାବେ ଗ୍ରୋ କରୁଛି, ଆପଣଙ୍କର ଆଇଡି କ'ଣ ରଖିଛନ୍ତି?
ବସ୍ତ୍ରମ ବୁଟିକ୍ ଅଛି ମୋର ଆଇଡି, ଆଉ ଫେସବୁକ୍ରେ ଦୁର୍ଗାରାଣୀ ମଣ୍ଡଳ, ଯୋଉଟା ଫେସବୁକ୍ ମନିଟାଇଜେସନ ହେଇଯାଇଛି, ମୁଁ ଭିଡ଼ିଓ ଛାଡ଼ିଥିଲି। ତ ବହୁତ ଡେଭଲପ୍ ଚାଲିଛି।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ସଂଘର୍ଷ ପଛରେ ଆପଣଙ୍କ ପ୍ରେରଣାର ମେନ୍ ଉତ୍ସ କିଏ?
ପ୍ରେରଣାର ଉତ୍ସ ମୁଁ ନିଜେ, କାରଣ ମୁଁ ଛୋଟ ବେଳରୁ ତ ନିଜେ ନିଜେ ଉତ୍ସ।
ନିଜେ ନିଜର
କାରଣ ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି, ବାପା ମାଙ୍କର ଝିଅ ହେଇଥିଲି, ସେତେବେଳେ ଘରେ ପ୍ରୋବ୍ଲେମ ଚାଲିଥିଲା। ଯେତେବେଳେ ପାଠ ବି ପଢୁଥିଲି କଲେଜରେ, ସେତେବେଳେ ମୁଁ ନିଜେ ଟ୍ୟୁସନ କରିକି ମୁଁ ପାଠ ପଢିଥିଲି। ତ ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଏମିତି ସିଚୁଏସନ ଆସିଛି ବି ଗୋଟେ ଓଳି ଖାଇବାକୁ ବି ପାଇନାହିଁ, ଝିଅକୁ ନେଇକି ନିଜେ ଷ୍ଟ୍ରଗଲ୍ କରିଛି। ସେଇଟା ତ ବହୁତ ଲମ୍ବା କାହାଣୀ ଅଛି, ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମୋର ବି ଆଶା ଅଛି ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ଯେତେବେଳେ ମୀରା ମା ଆସିଥିଲେ କିଟ୍ ସ୍କୋୟାରରେ ବ୍ରାଞ୍ଚ ଓପନିଂ ବେଳେ, ସେତେବେଳେ କହିଥିଲେ କି ମୁଁ ଆଶୀର୍ବାଦ ଦଉଛି, 100ଟା ବ୍ରାଞ୍ଚ ଖୋଲିବି। ଆଜି ବି ତାଙ୍କୁ ଇନଭାଇଟ୍ କରିଥିଲି, ସେ ଆସିନାହାନ୍ତି, ଆସିବେ କେବେ ପୁଣି କହିଛନ୍ତି, ତାଙ୍କର କିଛି କାମ ଇସ୍ୟୁ ଅଛି। ତ ମୁଁ ତାଙ୍କ ଆଶୀର୍ବାଦ ଆଉ ବାପା ମାଙ୍କ ଆଶୀର୍ବାଦ ମୁଁ ଚେଷ୍ଟା କରିବି ସବୁ ଜାଗାରେ ଗୋଟେ ଗୋଟେ ଖୋଲିବା ପାଇଁ ବ୍ରାଞ୍ଚ।
ମାନେ କେମିତି ଶିଖିଲେ ଏ କାମ?
କାମ ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ଝିଅ ଥିଲା, ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେତେବେଳୁ ଟେଲରିଂ ଟ୍ରେନିଂ ଶିଖିକି ନିଜେ ଶିଖଉଥିଲି। ତାପରେ ଧୀରେ ଧୀରେ ମାନେ ଛୋଟ ମେସିନ୍ ଚଲାଉଥିଲି। ଯେତେବେଳେ କ୍ଲାଇଣ୍ଟ ବି ଷ୍ଟୋରକୁ ଆସିନଥିଲା ନା, ସେତେବେଳେ ମୁଁ ଏମିତି ନର୍ମାଲ ମେସିନ୍ ଚଲାଉଥିଲି, କାରଣ ଲୋକ ଦେଖିବା ଦରକାର ଯେ କିଛି କାମ ଚାଲିଛି। ତାପରେ ଧୀରେ ଧୀରେ ହେଇକି ଏବେ ଚାରିଟା ବ୍ରାଞ୍ଚ, ମିନିମମ୍ 30 ଜଣ ଷ୍ଟାଫ୍ ଅଛନ୍ତି। ଯାହା ହଉ, ତାଙ୍କର ଫ୍ୟାମିଲି ବି ଚଳୁଛି, ଏଇଟା ମୋତେ ନିଜକୁ ଖୁସି ଲାଗୁଛି। ଭଗବାନଙ୍କର ସେତିକି ସପୋର୍ଟ ଅଛି। ଦିନ ଥିଲା ମୁଁ ଖାଇବାକୁ ବି ପାଉନଥିଲି, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ 30-40 ଜଣ ଷ୍ଟାଫ୍ ଅଛନ୍ତି ଆଉ ଏତେ ସୋସିଆଲ ମିଡିଆରେ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ନିଜକୁ ବହୁତ ଖୁସି ଅଛି।
ପ୍ରେଗନେଣ୍ଟ ଥିଲାବେଳେ ବି ଆପଣ?
ହଁ, ବହୁତ କଷ୍ଟ କରିଛି। ସେତେବେଳେ 20 ଇୟର୍ସ ଥିଲା ତ ଲାଇଫରେ ସେତେବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଝିଅ ହେଲା ପରେ ବି ମୁଁ ରାତି ରାତି ଅନିଦ୍ରା ହେଇକି କାମ କରିଛି। ସେଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ପିରିୟଡ଼। ତ ସେଇଟା ବାପା ମାଙ୍କର ବି ବହୁତ ଭଲ ଅଛି। ଆପଣ ଚାହିଁଲେ ବାପା ମାଙ୍କଠୁ ବାଇଟ୍ ନେଇପାରିବେ। ତ ଏତିକି ଭଲ ପାଇବା ସମସ୍ତଙ୍କ ଥାଉ। ମୁଁ ବି ଚାହୁଁଛି ମୋ ନିଜ ଧାମରା ଏରିଆରେ ବି ମୁଁ ଗୋଟେ ୱାର୍କସପ୍ ବନେଇବି। ସେଠି ବି ଲେଡିସ୍ ମାନେ ଆଜିକା ଡେଟ୍ରେ ବି ବହୁତ ନିର୍ଯାତନା ହେଉଛି। ଆଜିକା ଡେଟ୍ରେ କୌଣସି ବି ଲେଡିସ୍ ନା ନିଜ ଗୋଡ଼ରେ ସ୍ୱାବଲମ୍ବୀ ନିହାତି ହବା ଦରକାର।
ଓକେ ମ୍ୟାଡ଼ାମ, ଏଇ ଯୋଉ ଲୋକେସନ ବିଷୟରେ କହିଦିଅନ୍ତୁ।
ଲୋକେସନ ଅଛି ଆମର ଏଇଟା ଘାଟିକିଆ, ସାଲୋମି କମ୍ପ୍ଲେକ୍ସ, CET college in front, ଯୋଉଟା ଆପଣମାନେ ଗୁଗୁଲରେ ବି ସାଲୋମି କମ୍ପ୍ଲେକ୍ସ ମାରିଲେ ଆସିଯିବ। ସପ୍ ନମ୍ବର 8, ଏଇଟା ଫୋର୍ଥ ବ୍ରାଞ୍ଚ। କାରଣ ଏପଟ ସାଇଡ଼ରୁ ବହୁତ କ୍ଲାଇଣ୍ଟ ଅଛନ୍ତି, ଯୋଉଟାକି ଖଣ୍ଡଗିରି। ଆଜି ବି 5-6 ଜଣ କ୍ଲାଇଣ୍ଟ ଫୋନ୍ କରିଛନ୍ତି, ମ୍ୟାମ୍, ଆମେ କାଲି ଯାଇକି ପହଞ୍ଚିବୁ। ତ ସମସ୍ତେ ଅନେଇକି ଅଛନ୍ତି। ସେଥିପାଇଁ ଭାବିଲି ଏଇ ଜାଗାରେ ଲୋକେସନରେ ଖୋଲିଲେ ତ ସମସ୍ତେ ଆସିକି ପହଞ୍ଚି ପାରିବେ।
କଣ ହେଇପାରିବ ଏଠି designing?
Design A to Z, blouse, lehenga, ଶାଢ଼ୀ, ଡିଜାଇନର ଯେତେ ବି। ଆଜି ବି ଏଇଟା ପିନ୍ଧିଛି, ମୁଁ ନିଜେ ଷ୍ଟିଚ୍ ହେଇଛି ଆମର ବୁଟିକରେ, ନିଜେ ଡିଜାଇନ ଦେଇଛି, ବନେଇଛି। ଆଉ ତ ବହୁତ ସୁନ୍ଦର ଅଛି। ତେଣୁ ଆପଣମାନେ ବି ଯାହା ବି ଡିଜାଇନ ଅଛି ଆସନ୍ତୁ, ଡିସ୍କସ୍ କରନ୍ତୁ ଆଉ ବନେଇ ନେଇକି ଯାଆନ୍ତୁ। କିଛି ବି ଇସ୍ୟୁ ଥିଲେ ମୋ ସାଙ୍ଗରେ ଡିସ୍କସ୍ କରନ୍ତୁ, କାରଣ 12-13 ବର୍ଷର ଏକ୍ସପିରିଏନ୍ସରେ କହୁଛି। କାରଣ ଟେଲର ଦୋକାନରେ ଇସ୍ୟୁ ଥାଏ, ମୋର ନୁହେଁ, ବୁଟିକରେ ସବୁ ପ୍ରାୟ ବୁଟିକରେ, କିନ୍ତୁ କ୍ଲାଇଣ୍ଟ ମାନେ ସେଇଟା ବୁଝନ୍ତିନି। ତ ସମସ୍ତଙ୍କୁ ସିଚୁଏସନ ଦେବା ଦରକାର ଯେ ବୁଝିବା ଦରକାର। ଆଉ ନିହାତି ଭାବରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଥରେ, ୱାନ୍ସ ଗୋଟେ ବି ଷ୍ଟିଚ୍ କରିକି ନେଇକି ଯାଆନ୍ତୁ।
ପରିଚୟ ହେଉଛି, ଆମ ଘର ହେଉଛି ବଇଁଚା।
ବଇଁଚା। ଆପଣଙ୍କ ନାଁ କ'ଣ?
ବଙ୍କେଶ ମଣ୍ଡଳ।
ଓକେ ବଙ୍କେଶ ବାବୁ, ଆଜି ଆପଣଙ୍କ ଝିଅର 4 ନମ୍ବର ବ୍ରାଞ୍ଚ ଖୋଲିଛି ଘାଟିକିଆରେ ବସ୍ତ୍ର।
ଆଜ୍ଞା।
କଣ ଏମିତି ଶିକ୍ଷା ଦେଇଥିଲେ ଗୋଟେ ଝିଅଟେ ପୁଅମାନଙ୍କୁ ବି ଟପି ଯାଉଛି?
ଶିକ୍ଷା କ'ଣ, ମୋ ଆଉ ଆମ ଝିଅ ଯେଉଁ ଭଳିଆ, ମାନେ ତା ନାଁଟା ହେଉଛି ଦୁର୍ଗା। ସେ ଦୁର୍ଗା ଷଷ୍ଠୀରେ ସେ ଜନ୍ମ ହେଇଥିଲା। ତା ଝିଅ ବି ଜନ୍ମ ହେଇଛି ସେଇ ଦୁର୍ଗା ଷଷ୍ଠୀରେ। ଯାହା ହଉ, ଠାକୁରଙ୍କ ଦୟାର ମାନେ ବହୁତ ବାଟକୁ ଆଗେଇଛି, ଏଇଟା ବହୁତ ଖୁସିର କଥା। ହଁ, ମୁଁ ଆଉ କ'ଣ କହିବି?
ଆପଣ କଣ କରନ୍ତି?
ମୁଁ କରୁଛି, ମୁଁ ଆଉ କ'ଣ କରିବି, ମୁଁ ଗୋଟେ ଘର ପାଖରେ ଗୋଟେ ଇଏ ଦୋକାନ କରିଛି।
ମାନେ କୋଉ ଦୋକାନ?
ଆମ ତେଜରାତି ଦୋକାନ।
ତେଜରାତି ଦୋକାନ।
ଆଜ୍ଞା।
ଝିଅ ବୋଧେ ଆପଣଙ୍କର 4 ଗୁଣ ଇନକମ୍ କରୁଥିବ?
ଆଜ୍ଞା।
ଆଁ?
ଯାହା ହଉ ଇନକମ୍ କରୁଛି, ଆଉ ନହେଲେ ଏତେ ବାଟ
ତ ସେତିକି ତ ବାପା ମାଙ୍କର ସପୋର୍ଟ ଅଛି, ସେଥିପାଇଁ ଆଜିକା ଡେଟ୍ ଏତିକି ଡେଭଲପ। ଯାହା ବି ହେଇଯାଉ, କେହି ବି ଭାବନ୍ତି ଯେ ଝିଅ, ଆମ ସେପଟ ଏରିଆରେ ଭାବନ୍ତି ଯେ ଝିଅ ଗୋଟେ ମାନେ ପର ଘରକୁ ଗଲା ମାନେ କିଛି ତାର ସ୍ଥାୟିତ୍ୱ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଷ୍ଟିଲ୍ ବି ମୁଁ ମିଡିଆ ସାମ୍ନାରେ କହୁଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଯଦି ବାପା ମାଙ୍କର କିଛି ବି ଇସ୍ୟୁ ହେଲେ ମୁଁ ଛିଡ଼ା ହେବି। ଏଯାଏଁ ବି ଷ୍ଟ୍ରଙ୍ଗ, ମାନେ ଏପର୍ଯ୍ୟନ୍ତ ଅପରେସନ ପାଖରୁ, ମେଡିକାଲ କେସ୍ ପାଖରୁ ମୁଁ ଭୁବନେଶ୍ୱରରେ ସବୁବେଳେ ଛିଡ଼ା ହେଇଛି ଆଉ ମଲା ପର୍ଯ୍ୟନ୍ତ ବି ଛିଡ଼ା ହେଇଯିବି।
ଏଇ ମାନେ ଏଇ ମଣିଷ ମାନଙ୍କ ଭିତରେ ଏତେ କନଫିଡେନ୍ସ, ମାନେ ପୁଅ ମାନଙ୍କ ଭିତରେ ମୁଁ ଦେଖିଛି।
ମୋ ଭିତରେ ବହୁତ କନଫିଡେନ୍ସ।
ଝିଅ ଆପଣ ଝିଅଟିଏ ଏତେ କନଫିଡେନ୍ସ କେମିତି ଆସୁଛି?
ଆସୁଛି, ରହିବ ବି ସେମିତି ସାରା ଜୀବନ, କାରଣ ସେତିକି ଲାଇଫରେ କଷ୍ଟ ପାଇଛି। ପୁଅ ଝିଅ ସମାନ, କିନ୍ତୁ ଆଜି ସେତିକି ଝିଅ ମାନଙ୍କୁ ଷ୍ଟ୍ରଙ୍ଗ ହବା ଦରକାର ଯେ ନାଇଁ, ମତେ କିଛି କରିବାର ଅଛି। ନିଜ ବାପା ମାଙ୍କୁ ଯେମିତି ଭଲ ପାଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବି ଭଲ ପାଆନ୍ତୁ। ଖାଲି ନାହିଁ ଯେ ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, ତ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର।
ଆପଣ ମନ କଷ୍ଟ ଯେ ଶଳା ମୋଠୁ ଜନ୍ମ ହେଇକି
ନାଇଁ, ଆଉ ତ ଖୁସିର କଥା, ଆଉ ମନ କାହିଁକି ଆମର କଷ୍ଟ? ଆଉ ଏତେ ବାଟ ଆଗେଇ ଆସିଛି ଭୁବନେଶ୍ୱର ଉପରେ, ମୁଁ ବହୁତ ଧନ୍ୟବାଦ।
ତାଙ୍କ କଷ୍ଟମର ମାନଙ୍କୁ କଣ କହିବେ ଯୋଉମାନେ ଏତେ ଭଲ ପାଉଛନ୍ତି?
ମାନେ ବହୁତ ଧନ୍ୟବାଦ ଦଉଛି କଷ୍ଟମର।
ଝିଅ ଉପରେ କଣ ଆଶୀର୍ବାଦ ଅଛି?
ଆଶୀର୍ବାଦ ନା, ବାପା ମାର ଆଶୀର୍ବାଦ ଅଛି ନିହାତି ନିହାତି ଝିଅ ଉପରେ, ନହେଲେ ଏତେ ବାଟ ଆଗେଇବ କେମିତି?
ସମସ୍ତେ କଲେ, ମୁଁ ଆଉ କଣ କହିବି?
ମ୍ୟାଡ଼ାମ, କଣ ଆପଣଙ୍କ ଝିଅ ଏମିତି ପୁଅ ମାନଙ୍କ ଭଳି ରୋଜଗାର କରୁଛନ୍ତି?
ହଁ, ଝିଅ ଯିଏ ଯାହା କର୍ମ, ଯିଏ ଯାହା କରୁଛନ୍ତି ସେ ତା ଠାକୁରଙ୍କ ଦ୍ୱାରା।
କାଇଁ, ଆମ ଘରେ ଝିଅ ତ ଏମିତି ରୋଜଗାର କରୁନାହାନ୍ତି।
ସମସ୍ତେ ଜନ୍ମ ଦେଇଛି, କିଏ କାହା କର୍ମ ଦେଇନାହାନ୍ତି। ସେ ଯେତେ ପାରୁଛନ୍ତି ସେ କରୁଛନ୍ତି, ଆଉ କଣ ଆମେ ଠାକୁରଙ୍କ ଦୟାରୁ ଆମର ଆଶୀର୍ବାଦ ସେ ସବୁ କରୁଛନ୍ତି।
କେମିତି ବେଳ କାଳ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇଟା ଦୁର୍ଗା ଆକ୍ଚୁଆଲି ମୋର ଗୋଟେ ସାନ ଭଉଣୀଟେ ହେବେ। ସେ ଏଇଟାକୁ ବୋଧେ ତାଙ୍କର ଫୋର୍ଥ କରୁଛନ୍ତି, ଗ୍ରାଣ୍ଡ ଓପନିଂ ଏଇଟା କରୁଛନ୍ତି। ଆଗରୁ ତ ତିନିଟା ଅଲରେଡ଼ି ହେଇସାରିଛି। ସେତିକି ଲୋକମାନଙ୍କର ଭଲ ପାଇବା, ତାଙ୍କର ଯେଉଁ କାର୍ଯ୍ୟକଳାପ ବୋଧେ ଲୋକମାନଙ୍କୁ ସେତିକି ଦୂର ସାଟିସ୍ଫାକ୍ସନ୍ ଦେଇପାରିଛି, ସେଥିପାଇଁ ସେ ଫୋର୍ଥ ଖୋଲିବାକୁ ଯାଇଛନ୍ତି। ସେଟା ବି ଗୋଟେ ଲୋକମାନଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଚାହୁଁଛୁ ସେ ଆହୁରି ଆଗକୁ ଏମିତି ଉନ୍ନତି ତାର ଉନ୍ନତିରେ କାମ କରନ୍ତୁ, ଭଲ ଭଲ ଲୋକଙ୍କୁ ସେବା ଯୋଗାନ୍ତୁ ଏବଂ ଏଇ ଯେଉଁ ବସ୍ତ୍ରମ ବୁଟିକି ଲୋକ ଆସନ୍ତୁ ଏବଂ ସମସ୍ତେ ତାଙ୍କୁ ଭିଜିଟ୍ କରନ୍ତୁ। ଆଉ ଯେଉଁ ଡିଜାଇନ ଗୁଡ଼ାକ ସେ ଆଜିକାଲି ତ ସମସ୍ତେ ସେଇ ଡିଜାଇନ ଉପରେ ବହୁତ ଭେରାଇଟିର ଡିଜାଇନ ଉପରେ ଆଜିକାଲି ଆମର କଷ୍ଟମର ମାନେ ବହୁତ ଖୋଜୁଛନ୍ତି ଭେରାଇଟି ଜିନିଷ।
ଆପଣ ଖାଲି ଏମିତି ପ୍ରଶଂସା କରିବେ ନା ନାଇଁ?
କିଛି ଡିଜାଇନର ଡ୍ରେସ୍ ଏଠି ବନେଇଛନ୍ତି ବି?
ନା, ଗୋଟେ ବନେଇଛି, ଆଉ ଆଜି ଆଣିଛି ଶାଢ଼ୀ, ଆକ୍ଚୁଆଲି ଡ୍ରେସ୍ ବନେଇବି ବୋଲି ଗୋଟେ ଶାଢ଼ୀଟା ଧରିକି ଆସିଛି।
ଏଇ ମୌକାରେ ଆପଣଙ୍କର ମାଗଣାରେ ହେଇଯିବ?
ନା, ମାଗଣା ନାହିଁ। ତାର ସେ ଯୋଉ ଭାଲୁ, ତା ଯୋଉ ଖର୍ଚ୍ଚ ହଉଛି, ସୂତାଠୁ ଆରମ୍ଭ କରି ତା ଯୋଉ କାରିଗର ମାନେ ବୁଟିକର କେତେ ଖର୍ଚ୍ଚ ହଉଛି, ସେଇଟା ବି ଆମେ ଜାଣୁଛୁ, କାରଣ ଗୋଟେ ନାରୀ ହିସାବରେ।
ଆପଣ ଯୋଉ ପଇସାଟା ଦିଅନ୍ତି, ତାଙ୍କର ଭଲ କାମ ପାଇଁ ଦିଅନ୍ତି ନା ନାଇଁ ନିଜର ଭାବିକି ଦିଅନ୍ତି?
ନା, ତାଙ୍କ ସେଇ ଯୋଉ ପାରିଶ୍ରମିକର ମୂଲ୍ୟ ଦଉ ଆମେ। ସେଇଟା ଭଲ ଆଉ ଖରାପ, ସେଠି ଯୋଉ ଜଣେ ପରିଶ୍ରମ କରୁଛି, ସେଇ ପାରିଶ୍ରମିକର ମୂଲ୍ୟ ଆମେ ଦଉ।
ସେଇଟା ଭଲ ହଉଛି ବୋଲି ତ ଦଉଛନ୍ତି।
ନିଶ୍ଚିତ, କାମ ଯୋଉ କାରୁକାର୍ଯ୍ୟଟା ଯୋଉ କରୁଛନ୍ତି ସମସ୍ତଙ୍କର, ଆମେ ଯୋଉ ଡ୍ରେସ୍ ପତ୍ର ହଉ, ଯୋଉ କାର୍ଯ୍ୟ ହଉ, ଆମ ସେତିକୁ ମନ ସେମିତି ସେ ସାଟିସ୍ଫାକ୍ସନ ହେଉଛି ବୋଲି ତାଙ୍କର ପାରିଶ୍ରମିକ ମୂଲ୍ୟ ଆମେ ଦଉଛୁ।
ମନକୁ ପାଉଛି।
ଆଉ ସେମିତି ତ ଆଉ ସାଙ୍ଗସାଥି ହଁ କୋଉଠି କ'ଣ ଏମିତି ଡିସକାଉଣ୍ଟ ଟିକେ ମିଳିଯାଏ, ଯୋଉଠି ଟିକେ ଚିହ୍ନା ପରିଚୟ ଥାଏ, ଡିସକାଉଣ୍ଟ ମିଳେ ଅନ୍ୟମାନଙ୍କଠୁ। ସେଥିପାଇଁ ଆମେ ଚାହୁଁଛୁ ଏ ବସ୍ତ୍ର ବୁଟିକୁ ସମସ୍ତେ ଭିଜିଟ୍ କରନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ, ଆହୁରି ଆଗକୁ ଏମିତି ତାଙ୍କର ଉନ୍ନତିର ଉନ୍ନତି ହଉ। ଜୟ ଜଗନ୍ନାଥ।